କେନ୍ଦ୍ରରେ ନେତୃତ୍ୱାଧୀନ ବିଜେପି ସରକାରର ନିର୍ଦ୍ଦେଶରେ ଭାରତୀୟ ଆଇନ ଶୃଙ୍ଖଳାକୁ ଖୁଲମଖୁଲା ଉଲ୍ଲଂଘନ କରି ଅଗଣତାନ୍ତ୍ରିକ ଭାବେ ଦିଲ୍ଲୀ ପୋଲିସ ଆକବର ରୋଡ 24 ସ୍ଥିତ ଅଖିଳ ଭାରତୀୟ କଂଗ୍ରେସ କମିଟି ମୁଖ୍ୟାଳୟରେ ପଶି ବରିଷ୍ଠ କଂଗ୍ରେସ ନେତା ଓ କର୍ମୀମାନଙ୍କୁ ମାରପିଟ କରିଥିଲେ। ଏହାକୁ ନୂଆପଡ଼ା ଜିଲ୍ଲା କଂଗ୍ରେସ କମିଟି ବିରୋଧ କରି ଜିଲ୍ଲା ମୁଖ୍ୟ ଡାକଘର କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଘାସିରାମ ମାଝୀଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହାସହ ପୂର୍ବତନ ଏଆଇସିସି ଅଧ୍ୟକ୍ଷ ଶ୍ରୀ ରାହୁଲ ଗାନ୍ଧୀଙ୍କୁ ଅସାମ୍ବିଧାନିକ ଭାବେ ଅଟକ ରଖି ସିବିଆଇ ତଦନ୍ତକୁ କଂଗ୍ରେସ ଦୃଢ଼ ଭାବେ ନିନ୍ଦା କରୁଛି। ଜିଲ୍ଲା କଂଗ୍ରେସ ପକ୍ଷରୁ କେନ୍ଦ୍ର ସରକାର ଓ ଦିଲ୍ଲୀ ପୋଲିସର ଦମନ ନୀତିକୁ ଜୋରଦାର ବିରୋଧ କରାଯିବା ସହ ଦୁଇ ଦଫା ଦାବି ସମ୍ବଳିତ ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ଡାକଘର ମୁଖ୍ୟ ଅଧିକାରୀଙ୍କୁ ପ୍ରଦାନ କରାଗଲା। ଯଦି ଏହା ବିରୋଧରେ କୌଣସି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ କଂଗ୍ରେସ ଦଳ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଅଖଚକ ବନ୍ଦ କରି ଲଢ଼େଇକୁ ତୀବ୍ରତର କରାଯିବ ବୋଲି ଜିଲ୍ଲା ସଭାପତି ଶ୍ରୀ ମାଝୀ ଚେତାବନୀ ଦେଇଛନ୍ତି। ଏହି ପ୍ରତିବାଦ ସଭାରେ ଜିଲ୍ଲା କଂଗ୍ରେସ ଓବିସି ସେଲ୍ ସଭାପତି ଶ୍ରୀଯୁକ୍ତ ହୀରାଧର ମେହେର, ନୂଆପଡ଼ା ବିଧାନସଭା ଯୁବ କଂଗ୍ରେସ ସଭାପତି ଶାହରୁଖ ଖାନ, ପିସିସି ସଭ୍ୟ ମତି ରାୱଲ, ନୂଆପଡ଼ା ବ୍ଲକ କଂଗ୍ରେସ ସଭାପତି ଜଗଦୀଶ ସାହୁ, ଜିଲ୍ଲା କଂଗ୍ରେସ କମିଟି ସାଧାରଣ ସମ୍ପାଦକ ସୌରଭ ଚନ୍ଦ୍ରକାର, ବରିଷ୍ଠ ନେତା ଦେବଦତ୍ତ ଦୀକ୍ଷିତ, ଖରିଆର ରୋଡ ଏନ୍ଏସି କଂଗ୍ରେସ ସଭାପତି ଜୁନେଦ ମହମ୍ମଦ, ଜିଲ୍ଲା ଛାତ୍ର ସଭାପତି ଅମିତାଭ ପଟେଲ, ଖରିଆର ବିଧାନସଭା ଯୁବ ସଭାପତି ଚନ୍ଦ୍ରଶେଖର ତାଣ୍ଡି, କମନା ବ୍ଲକ କଂଗ୍ରେସ କମିଟି ସଭାପତି କୈଳାସ ଚନ୍ଦ୍ର ବାଗ, ନୂଆପଡ଼ା ବ୍ଲକ ଯୁବ ସଭାପତି ଜଗନ୍ନାଥ ନାୟକ, ଛାତ୍ର ନେତା ସନ୍ନି ସାହୁ, ଜିଲ୍ଲା ଯୁବ କଂଗ୍ରେସ ସମ୍ପାଦକ ଜୟଦେବ ମାଝୀ, କମନା ବ୍ଲକ ଯୁବ ସଭାପତି ନରେନ୍ଦ୍ର ନାଗ, ବିଧାନସଭା ଛାତ୍ର ସଭାପତି ଅଶୋକ ଦଣ୍ଡସେନା, ଦେଓଲାଲ ବାଗ, ହରି ମାଝୀ, ବିଶ୍ୱମ୍ବର ଜଗତେ, ଦେବରାଜ ଶବର, ବିରାଟ ତାଣ୍ଡି, ଆୟୁଷ ଗୁପ୍ତା, ଜିତୁ ସାହୁ, ନବୀନ ସାହୁ, ବରୁଣ ସୁନା ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଜିଲ୍ଲା କଂଗ୍ରେସ କମିଟି ନୂଆପଡ଼ା ତରଫରୁ ଆଜି ପିସିସିଙ୍କ ନିର୍ଦ୍ଦେଶ କ୍ରମେ ନୂଆପଡ଼ା ମୁଖ୍ୟ ଡାକଘର ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ଏହି ବିକ୍ଷୋଭ ପ୍ରଦର୍ଶନଟି ଆମର ସର୍ବମାନ୍ୟ ନେତା ରାହୁଲ ଗାନ୍ଧୀଙ୍କୁ ବିଜେଡି ବିଜେପି ଲେଡ୍ ନରେନ୍ଦ୍ର ମୋଦି ସରକାର ଯେଉଁ ପ୍ରକାର ଭାବରେ କେନ୍ଦ୍ରୀୟ ଏଜେନ୍ସି ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟକୁ ଲଗେଇକରି ଯେନ୍ ହଇରାଣ କରୁଛି ଏବଂ କଂଗ୍ରେସର ନେତା, ଅଫିସ ବେରର ତଥା କର୍ମୀମାନେ ଭାରତର କଂଗ୍ରେସର ଆଇସିସି ଅଫିସରେ ଭିତରେ ରହି କାର୍ଯ୍ୟ କରୁଥିଲେ। ଦିଲ୍ଲୀ ପୁଲିସ ବିଗତ 15 ତାରିଖ ଦିନ ବେଆଇନ ଭାବରେ ଜବରଦସ୍ତି ପଶି କାର୍ଯ୍ୟରତ କର୍ମୀ ଏବଂ ଅଫିସ ବେରର୍ସମାନଙ୍କୁ ଯେଉଁ ଭାବରେ ବାର୍ବରିକ ହିସାବରେ ମାଡ଼ ମାରିଛି, ତାକୁ ଆମେ ପ୍ରତିବାଦ କରୁଛୁ, ନିନ୍ଦା କରୁଛୁ ଏବଂ ଆମେ ଦାବି କରୁଛୁ।
ଆମର ଦଳର ସର୍ବମାନ୍ୟ ନେତା ରାହୁଲ ଗାନ୍ଧୀଙ୍କୁ ଆକ୍ରୋଶମୂଳକ ଭାବରେ ବିଜେପି ନେତୃତ୍ୱାଧୀନ ସରକାରର ଅଧୀନରେ ଥିବା କେନ୍ଦ୍ରୀୟ ଏଜେନ୍ସି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଯାହାକୁ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ କୁହାଯାଏ, ବାରମ୍ବାର ବିନା କାରଣରେ ଡାକି ଜେରା କରି ଜନମାନସରେ ତାଙ୍କର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବା ପାଇଁ ଚେଷ୍ଟା କରୁଛି। ତାର ପ୍ରତିବାଦରେ ତଥା 24 ଆକବର ରୋଡ ସ୍ଥିତ ଅଖିଳ ଭାରତୀୟ କଂଗ୍ରେସ କମିଟି କାର୍ଯ୍ୟାଳୟ ଭିତରକୁ ପଶି ଦିଲ୍ଲୀ ପୋଲିସ ଏବଂ ଦିଲ୍ଲୀ ପୋଲିସର ମୁଖାରେ ଦିଲ୍ଲୀ ପୋଲିସର ଡ୍ରେସ୍ ପିନ୍ଧି ବିଜେପି ଆରଏସ୍ଏସ୍ର କିଛି ଗୁଣ୍ଡା ପଶିକି ବରିଷ୍ଠ ନେତୃମଣ୍ଡଳୀକୁ ମାଡ଼ ମାରିବା ଏବଂ ଅଫିସ ମଧ୍ୟକୁ ଅଫିସ ବିୟରମାନଙ୍କୁ ପଶି ନ ଦେବା, ତାର ପ୍ରତିବାଦରେ ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏହି ଧାରଣା ପ୍ରଦର୍ଶନ କରି ଆମେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛୁ। ଆଗାମୀ ଦିନରେ କେନ୍ଦ୍ରର ବିଜେପି ସରକାର ଯଦି ଏ ଦିଗରେ କିଛି ଠୋସ୍ ପଦକ୍ଷେପ ଗ୍ରହଣ ନ କରିବେ, ତାହେଲେ ସମଗ୍ର ଭାରତବର୍ଷରେ କଂଗ୍ରେସର ସମସ୍ତ ସିପାହୀମାନେ ଅଖଚକ ବନ୍ଦ କରି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବୁ। ସେଥିପାଇଁ ବିଜେପି ଦାୟୀ ରହିବ।